43ତମ ହିନ୍ଦୀ ଦିବସ ଅବସରରେ ଦାମୋଦର ବିଦ୍ୟାପୀଠର 3 ଜଣ ଛାତ୍ରୀ ଜିଲ୍ଲାସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯାଜପୁର ଜିଲ୍ଲା ଅନ୍ତର୍ଗତ କୋଳଥଳ ଗ୍ରାମରେ ଥିବା କ୍ଷେତ୍ରପାଳ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ 43ତମ ହିନ୍ଦୀ ଦିବସ ଅବସରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଯଥା ନୃତ୍ୟ, ସଙ୍ଗୀତ, ବକ୍ତୃତା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲା ବେଳେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ପଞ୍ଚାୟତର ଦାମୋଦର ଉଚ୍ଚ ବିଦ୍ୟାପୀଠର 3 ଜଣ ଛାତ୍ରୀ ନାଚ ଏବଂ କବିତାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ପାଇଁ ତଥା ନିଜ ବିଦ୍ୟାଳୟ ପାଇଁ ଗର୍ବ ଆଣିଦେଇଛନ୍ତି।
Arati Behura, headmistress, Damodar Government High School, Achyutpur, Dharamshala, Jajpur.
ଏ ଯେଉଁ ତିନୋଟି ପିଲା ଆପଣଙ୍କର ସ୍କୁଲରୁ ଇଏ ଛାତ୍ରୀମାନେ ଯାଇଥିଲେ ହିନ୍ଦୀ ଦିବସ ଉପଲକ୍ଷେ, ସେମାନେ ପୁରସ୍କୃତ ହେଇଛନ୍ତି। ଆପଣଙ୍କୁ କେମିତି ଅନୁଭବ ହେଉଛି ଏବଂ
ନା, ଏଥିରେ ତ ମୁଁ ବହୁତ ଏ ବିଷୟରେ ବହୁତ ଖୁସି। ଆମର ସବୁ ବର୍ଷ ବି ପିଲାମାନେ ପାଆନ୍ତି, କିନ୍ତୁ ଏଇ ବର୍ଷ ଯେତିକ ପିଲା ଯାଇଥିଲେ ସମସ୍ତେ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି। ଆଉ ଆର ଶ୍ରେୟ ଯାଉଛି ଆମର ହିନ୍ଦୀ ଟିଚର ସେ ଆମର ଏସ୍ କେ ସଗୀର ସାର୍ଙ୍କୁ। ସିଏ ବହୁତ କେୟାର ନେଇକିରି, ବହୁତ ଇଣ୍ଟରେଷ୍ଟ ନେଇକି ପିଲାଙ୍କୁ ସେତିକି ବାଟ ନେଉଛନ୍ତି। ଆମ ସେଥିପାଇଁ ପ୍ରତିବର୍ଷ ପିଲା ପାଆନ୍ତି, ଏ ବର୍ଷ ସମସ୍ତେ ପାଇଛନ୍ତି। ସେଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର କଥା।
ମୋ ନାଁ ଶେଖ ସଗୀର। ମୁଁ ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ। ଗତ 24 ସେପ୍ଟେମ୍ବରରେ ଆମ ପିଲା ଜିଲ୍ଲା ସ୍ତରରେ 43ତମ ହିନ୍ଦୀ ଦିବସ ସମାରୋହ ହେଇଥିଲା। ସେଠାରେ ଆମର ବିଦ୍ୟାଳୟର 3 ଜଣ ଛାତ୍ରୀ ପ୍ରଥମ ସ୍ଥାନ ପ୍ରାପ୍ତ କରିଛନ୍ତି। ବିଭିନ୍ନ ପ୍ରତିଯୋଗିତାମାନ ସେଠି ଅନୁଷ୍ଠିତ ହୋଇଥିଲା। ସେଥିରେ ଆମ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୌମ୍ୟଶ୍ରୀ ଲେଙ୍କା କବିତା ଆବୃତ୍ତି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପ୍ରାପ୍ତ କରିଛନ୍ତି। ସେହିପରି ଭାବେ ଆମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ସମୀକ୍ଷା ନାଥ, ସେ ମଧ୍ୟ ନୃତ୍ୟ ପ୍ରତିଯୋଗିତା କନିଷ୍ଠ ବର୍ଗରେ ସେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ବରିଷ୍ଠ ବିଭାଗରେ ଆମର ଦଶମ ଶ୍ରେଣୀ ଛାତ୍ରୀ ବିଜୟଲକ୍ଷ୍ମୀ ସାହୁ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦେଖନ୍ତୁ ସାର୍, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ପିଲାମାନଙ୍କ ଭିତରେ ପ୍ରତିଭା ଅଛି, କେବଳ ତାଙ୍କୁ ଗୋଟିଏ ଭଲ ମାର୍ଗଦର୍ଶକର ଆବଶ୍ୟକତା ପଡ଼ିଥାଏ। ଆଉ ଆମେ କହିବା ପିଲାମାନେ କିଛି ଜାଣିନାହାନ୍ତି, ନା, ପିଲାମାନେ ବହୁତ କିଛି ଜାଣିଛନ୍ତି। ଆମମାନଙ୍କ ଭିତରେ ଯଦି ଭଲ ଭାବନା ଅଛି ପିଲାମାନଙ୍କୁ ଭଲ ରାସ୍ତାରେ ନେବା ପାଇଁ, ତାହେଲେ ଆମେ କିଛି ବି କରିପାରିବା। ସେଟା ସଫଳ କରି ଦେଖାଇଛନ୍ତି ଆମରି ବିଦ୍ୟାଳୟର 3 ଜଣ ଛାତ୍ରୀ। ସବୁ 3 ବିଭାଗରେ ଯାଇଥିଲେ, ସେ 3 ବିଭାଗରେ ପ୍ରଥମ ସ୍ଥାନ ପ୍ରାପ୍ତ କରିଛନ୍ତି। ଏଇଟା ଆମ ସ୍କୁଲ ପାଇଁ ଗର୍ବ, ମୋ ପାଇଁ ଗର୍ବ, ଆମ ଜିଲ୍ଲା ପାଇଁ ଗର୍ବ।
ଦେଲେ?
ଧନ୍ୟବାଦ।
ମୋ ନାଁ ସୌମ୍ୟଶ୍ରୀ ଲେଙ୍କା। ମୁଁ ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ଆପଣ କେଉଁଥିରେ ଭାଗ ନେଇଥିଲେ ଏବଂ କ'ଣ ସେ ପ୍ରାପ୍ତ କରିଛନ୍ତି?
ମୁଁ ଜିଲ୍ଲାସ୍ତରୀୟ ହିନ୍ଦୀ କବିତା ଆବୃତ୍ତି ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ସେଥିରେ ପ୍ରଥମ ସ୍ଥାନ ଗ୍ରହଣ କରିଛି।
ଆପଣ ଜଣେ ଓଡ଼ିଆ ଝିଅ ହୋଇକି ଏତେ ଭଲ ହିନ୍ଦୀ କହିକି ପ୍ରଥମ ଅବସ୍ଥାନ, ତାଙ୍କର ଶ୍ରେୟ କାହାକୁ ଦେବେ ଆପଣ?
ମୁଁ ତା'ର ଶ୍ରେୟ ସର୍ବପ୍ରଥମେ ମୋର ହିନ୍ଦୀ ଶିକ୍ଷକ ଶେଖ ସଗୀର ସାର୍ଙ୍କୁ ଦେବାକୁ ଚାହିଁବି, ତାପରେ ମୋ ପିତାମାତା ଏବଂ ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଇଏ ପୁରସ୍କାରଟି ପାଇକି ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ମୋ ନାଁ ବିଜୟଲକ୍ଷ୍ମୀ ସାହୁ।
ଜୋରରେ ଟିକେ।
ମୋ ନାଁ ବିଜୟଲକ୍ଷ୍ମୀ ସାହୁ।
କେଉଁ କ୍ଲାସ୍ରେ ପଢ଼ୁଛ, କେଉଁ ସ୍କୁଲରେ ପଢ଼ୁଛ?
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୋର ସ୍କୁଲର ନାମ ହେଉଛି ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟ।
କେଉଁଥିରେ ଆପଣ ପାର୍ଟି ଅଂଶଗ୍ରହଣ କରିଥିଲେ ଏବଂ କ'ଣ ହେଲା ସେଥିରେ ପାଇଛ?
ମୁଁ ନୃତ୍ୟ ବିଭାଗର ବରିଷ୍ଠ ବିଭାଗରେ ଯାଇଥିଲି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛି।
ସେଥିରେ ଶ୍ରେୟ କାହାକୁ ଦିଆଯିବ?
ଶ୍ରେୟ ମୁଁ ସର୍ବପ୍ରଥମେ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କୁ ଦେବି ଏବଂ ମୋର ସମସ୍ତ ଗୁରୁଜନ ବିଦ୍ୟାଳୟର ଏବଂ ପିତାମାତାଙ୍କୁ।
ସମୀକ୍ଷା ନାଥ।
କେଉଁ ସ୍କୁଲର ଛାତ୍ରୀ ତୁମେ?
ଦାମୋଦର government high school.
ଯେଉଁ ସ୍କୁଲରେ ହେଉଥିଲା ଆପଣଙ୍କର ପ୍ରତିଯୋଗିତା ହେଉଥିଲା କୋଳଥର ସ୍କୁଲରେ, ସେଥିରେ ତୁମେ କେଉଁ ବିଭାଗରେ ଯାଇଥିଲ?
ନୃତ୍ୟ ବିଭାଗରେ।
କ'ଣ ହେଲା ସେଥିରେ, କ'ଣ କଲ?
ପ୍ରଥମ ସ୍ଥାନ ଅଧିକାର କଲି।
ତାହେଲେ ଏଥିରେ ଚେଷ୍ଟା କାହାକୁ, ତୁମ ପରିଶ୍ରମର ଫଳ ଯେଉଁ ଫଳସ୍ୱରୂପ ଆଜି ପାଇଛ, ସେଥିରେ କାହାକୁ ତୁମେ ଶ୍ରେୟ ଦେବ?
ଆମ ସାଗୀର ସାର୍ଙ୍କୁ।
ଆଉ କାହାକୁ ଦେବନି?
ଆମ ସାଗୀର ସାର୍ ଏବଂ ଆମ ସମସ୍ତ ସ୍କୁଲର ଗୁରୁଜନମାନଙ୍କୁ।
ଠିକ୍ ଅଛି।